ତ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ମାଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧୁରୀ ଓଡ଼ିଆ ବ୍ଲଗ୍କୁ। ଦେଖିପାରୁଥିବେ, ମୁଁ ଏବେ ସଫା କରୁଛି ଗ୍ୟାସ୍, ଅଧା ଗ୍ୟାସ୍ ସଫା କରିକି ମୋତେ ମନେ ପଡ଼ିଲା କି ମୋତେ ଗୋଟେ ବ୍ଲଗ୍ କରିବାର ଅଛି। ସୋ ଆଜି ହେଉଛି ବୁଧବାର, ଆଉ ବୁଧ ମାନେ ଆମର ଏପଟ ମାନେ ଖୋର୍ଦ୍ଧା ସାଇଡ଼୍ରେ ବୋଧେ, କେଉଁ ସାଇଡ଼୍ରେ ସବୁ ଥିବ ମୁଁ ଜାଣିନି। ମୋ ବାବାଙ୍କ ଘର ଗଞ୍ଜାମ ସାଇଡ଼୍ରେ ନାହିଁ ସେ ପୂଜା। ସେ ଗଞ୍ଜାମ ସାଇଡ଼୍ରେ ଯିଏ ଥିବେ, ମୁଁ କହିଦେଉଛି କି ଏଇଟା ଆଜି ହେଉଛି ବୁଧେଇ ସୁଧେଇ, ମାନେ ଭାଦ୍ରବ ମାସର ବୁଧବାର ଦିନ ବୁଧେଇ ସୁଧେଇ ପୂଜା ହୁଏ। ତ ଆଜି ଲାଷ୍ଟ, ଯେମିତିକି ଗୁରୁ ରବିବାର ଖୁଦୁରୁକୁଣୀ ଲାଷ୍ଟ ଥାଉଛି, ତ ଆଜି ହେଲା ବୁଧେଇ ସୁଧେଇର ଲାଷ୍ଟ। ତ ଏବେ ଖାଇବା ପିଇବା ସମସ୍ତଙ୍କର ସରିଲା। ଆମର ତ ମୋ ଶାଶୁଙ୍କର ମୋର ଉପାସ, ବାକି ସମସ୍ତେ ଖାଇସାରିଲେଣି, ମାନେ ମୋ ଶ୍ୱଶୁର, ଦିଅର ଆଉ ହଜବେଣ୍ଡ ସମସ୍ତେ ଖାଇସାରିଲେଣି। ତ ବାକି ରହିଲେ ଆମେ ଦୁଇ ଜଣ। ଆମେ ଦୁଇ ଜଣ ଟିଫିନ୍ କରୁଛୁ, ମୋ ଶାଶୁଙ୍କର ମୋର। ଆଉ ଏବେ ହେବ ପିଠା, କାହିଁକିନା ସନ୍ଧ୍ୟାବେଳକୁ ଅଛି ପୂଜା। ସେଥିଲାଗି ମୋତେ ଭଲସେ ପୁରା ସେଠି ବାସନ ମାଜିବାକୁ ପଡ଼ିଲା। ତାପରେ ଗ୍ୟାସ୍ ସଫା କରିବି, ତାପରେ ପିଠା କରିବି। ତାପରେ ଆମେ କ'ଣ କ'ଣ କରୁଛୁ ଦେଖ। ପୂଜା ତ ଦେଖେଇ ପାରିବିନି ବୋଧେ, କାହିଁକିନା ପୂଜା ଆମ ଘରେ ହେଉନି, ମାନେ ଏମିତି ଗୋଟେ ଗୋଷ୍ଠୀ ହେଇକି ପୂଜା କରୁଛନ୍ତି। ସୋ ସେଇଠିକି ମୁଁ ଯାଉନି, ମୋ ଶାଶୁ ଯିବେ। ପୂଜା ଦେଖେଇ ପାରିବେନି, ବଟ୍ ପିଠା କରାହେବ, କ'ଣ କ'ଣ ସବୁ ଦେଖେଇବି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। ତ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଦେଖନ୍ତୁ ଆଉ। ତ ଏଠି ନଡ଼ିଆ କରେଇ କରି ମୁଁ ହେଲିଣି ହାଲିଆ, ନିଦ ଲାଗିଲାଣି ଜୋରସେ, ନିଦ ତ ବହୁତ ଜୋରସେ ଲାଗିଲାଣି, କିନ୍ତୁ ପିଠା ହେବ, ଶୋଇ ହେବ ନାହିଁ। ଗେଲୁ ବି ଉଠି ପଡ଼ିବ ଏବେ। ଆଉ କ'ଣ, ନଡ଼ିଆ କରେଇ ସାରିଲା ଭିତରେ ମୋ ଯା ପଳେଇ ଆସିଲେ, କାହିଁକିନା ତାଙ୍କ ହାତର କାକରା, ୱା ୱା ୱା, ତାଙ୍କ ହାତର କାକରା ଥରେ ଯିଏ ଖାଇଲା ମନେ ପକେଇବ ତାଙ୍କ ମାନେ ବହୁତ ହି ମସ୍ତ। ଆକ୍ଚୁଆଲି କଥା କ'ଣ କି ଏତେବେଳକୁ ପିଠା ବି ହେଇସାରିଥାନ୍ତା, କିନ୍ତୁ କ'ଣ କରିବି, ମୋ ଯାଆଙ୍କୁ ଅପେକ୍ଷା କରିଛି ମୁଁ, କାହିଁକିନା ମୋତେ ନା ସେ ଜନ୍ତୁଣି ପକେଇବାର ଆସୁନି। ସୋ ତାଙ୍କେ ଆଇଲେ ଜନ୍ତୁଣି ପକେଇବି, ନହେଲେ ତାଙ୍କେ।
ଯଦି ନ ଆସିବେ ତ ମୋ ଶାଶୁ ଅଛନ୍ତି, ଯନ୍ତୁଣୀ ପକେଇବେ। ଡାକିବି ତାଙ୍କୁ, ସେ ଶୋଇଛନ୍ତି ତ ଯନ୍ତୁଣୀ ପକେଇବେ, ତାପରେ ପିଠା ହେବ। ଆଉ ମୁଁ ଟିକେ ନଡ଼ିଆ ଏଠି ଖଡ଼ି ଦେଉଛି। ଆଉ ନଡ଼ିଆ ଖଡ଼ି ଦେଲା ପରେ ଜନ୍ତୁଣି ପକେଇବି। ଆଉ ମୋତେ ନା ନଡ଼ିଆ ପୁଡ଼ିଆ ବେଶୀ ପସନ୍ଦ, ଛଣା ନାହିଁ କାହିଁକି। ତ ଟିକେ ଅଳ୍ପ ଟିକେ ହେବ, କାହିଁକିନା ଚକୁଳି ବି ହେବ। ସେଇଠି ମୁଁ ଅଳ୍ପ କରୁଛି, ମାନେ ଅଳ୍ପ ହେବ କାକରା। ଯେଉଁ ଷଠି ଓଷା ଦେଖିଥିଲି ସେଦିନ ବହୁତ ହେଇଥିଲା, ଆଉ ଆଜି ବହୁତ ଅଳ୍ପ ହେବ। ମୁଁ ଯେଉଁ ନଡ଼ିଆ କତା ସବୁ ବାଛି ବାଛି କାଢ଼ିଦେଉଛି। କେତେବେଳେ ଆସିବେ ତାଙ୍କେ ଜଣା ନାହିଁ। ନ ଆସିଲେ ମୋତେ ହିଁ କରିବାକୁ ପଡ଼ିବ। ମୁଁ ଆଜି ବାୟାଣୀ ହେଇଯାଉଛି, ପୁରା ବାୟାଣୀ ହେଇଯାଇଛି। ଗରମ ଏତେ ଜୋରସେ ହେଉଛି, ବାପରେ ବାପ, ସମ୍ଭାଳି। ନୋ ମେକଅପ୍, ନଥିଙ୍ଗ। ପାଉଡ଼ର ଲଗେଇବା ସମୟ ନାହିଁ, କୁଆଡ଼େ ପଳଉଛି। ଟାଇମ୍ ସବୁ ଏବେ ଗେଲୁ ଶୋଇଛି, ସୋ ମୋତେ ଟାଇମ୍ ମିଳୁଛି କଥା ହେବାକୁ। ମୋତେ ଟାଇମ୍ ମିଳୁନଥାନ୍ତା କଥା। ଚିନି ପକେଇଛି, ଚିନି ଠିକ୍ ହେଇଛି ନା ନାହିଁ ଦେଖୁଥିଲେ। ତ ଲାଇଟ୍ ନା ବେଶୀ ଲାଗିଲେ ବହୁତ ଜୋରସେ ଗରମ ବି ହେଉଛି, ବହୁତ ଗରମ ହେଉଛି। ଜଣା ନାହିଁ ସେ କେତେବେଳେ ଆସିବେ। ଫ୍ରିଜ୍ ଗୋଟେ ଏମିତିକା ଜିନିଷ, ସେଥିରେ କ'ଣ ଥାଉ ନଥାଉ 10 ଥର ଖୋଲିବାକୁ ମନ ହେଉଛି, ଠିକ୍ ଫୋନ୍ ଭଳିଆ। ସୋ ଆଉ କାହାର କାହାର ହେଉଛି ସଫେଇ, ସରି ସଫେଇ ବୁଦ୍ଧି ସୁଦ୍ଧି କାହାର ହେଉନି ମୋତେ କହିବେ। ମୁଁ ପିଠା କଲା ଆସି ଦେଖାଉଛି। ଶାଶୁ ବୋଉ କେବେ ଗଢ଼ି ପାରିବୁନୁ, କାକରା ପିଠା ବାହାରିବ ପରେ ନ୍ୟୁଜ୍ ପେପରରେ। ପୁରା ହେଇଛି ଆଣ୍ଟ ଆଣ୍ଟ ଜନ୍ତୁଣି। ଆଉ ବୋଉ, ତମେ ବାହା ହେଇ କେତେ ବର୍ଷ ହେଲା?
କେତେ ବର୍ଷ ହେଲା ତୁ ଢାଳି ଦଉଛୁ ନା?
ଯେତେ ବର୍ଷ ଲୋଭ।
ଲୋଭ ଲାଗୁଛି। ଟିକେ ପାଣି ପକେଇକି ଟିକେ ଟିକେ କରିବୁ,
ବଢିଆ ହବ ଦେଖ। ନ ତମେ ଦଉନ।
ପାଣି ପକେଇ।
ନା, ପାଣି ପକେଇ ତେଲ ପକେଇକି କଣ ଚକୁଳି କହିଲେ, ପାଣି ପକେଇକି ନା ଚକୁଳି। ପ୍ରତି ଜନ୍ତୁଣି ହେଲା, ଟିକେ ଆଣ୍ଟ ହେଇଗଲା। ଗୁଜୁରାତି କୋଉଠି ରଖା ହେଇଛି?
ପକା ପକା।
ହୁଁ। ବଢିଆ ଜନ୍ତୁଣି ହେଇଛି। ଏ ମାଲ ବୁଦ୍ଧି ଆଜି ବୁଦ୍ଧି ପାନା ବହୁତ ବାଟରେ ନାଁ ବୁଦ୍ଧି। କଣ କଥା ଦେଖିଦେଲେ? ହଁ, ଆଉ ପୁରା ଉପାସରେ ପୁରା ହେଇଗଲା ହାଲତ ଖରାପ। ଆମ ତାନି କେତେ ବଢ଼ିଆ, ଖାଇ ପିଇ ବିନ୍ଦାସରେ ଶୋଇଛନ୍ତି। ହାଇ କହିଦେବୁ ତାନି। ମୁଁ ଆଗ ଗୋଟେ ମଣିଷ। ତ ଏବେ ହେଇଗଲାଣି 7ଟା। କାକରା ଛଣା ହେଇଲା, ପିଠା ବି କରା ହେଇସାରିଲା, ପୂଜାକୁ ବି ଦିଆ ହେଇଗଲା। ବାୟାନ ହେଇଯାଇଛି। ଏବେ ଯାଉଛି ଟିକେ ଆଳୁ ତରକାରୀ କରିବି, ଚକୁଳି ଆଣି ଖାଇବାକୁ। ଦାନ୍ତ ବିନ୍ଧୁଛି ମୋର ବହୁତ ଜୋରସେ। ତ ମୁଁ ଏଠି ଧରିଛି ପିମ୍ପିରିଡ଼ି ଗୁଣ୍ଡ, ସେଇଟା ପକେଇବି। ଆ ଦେଖାଉଛି ପିମ୍ପିରିଡ଼ି ଗୁଣ୍ଡଟା କେମିତିକାର।
ଏ ଯୋଉ ପିମ୍ପିରିଣ୍ଡି କହୁଛନ୍ତି, ପିମ୍ପି। ହାଲୋ, ଉଡ଼ି ଯାଇଛି ତାନି, ଉଡ଼ି ଯାଇଛି।
ଏଟା ମୋ କୁରକୁରି।
ମୋ ପିମ୍ପିରିଟି ଗୁଣ୍ଡ ଗଲା।
ଆଜି କୁରକୁରି ଗୋଟେ ଗୋଟେ ପଡିଛି ତାଙ୍କର, ଏଠି ହଜିଗଲା।
ତ ମୁଁ ମୋର ଆଣିଥିଲି।
ଆରେ, ମୁଦିଟାକୁ ନଉଥିଲି।
ଏଇଟା ମୋ ମୁଦି, ଆମ ତାନି ମୁଦି ଦେଇଥିଲେ ଯେବେ ମୋତେ ଭଲ ପାଉଥିଲେ। ସେ ମୋର ମୋ ଆନିଭର୍ସରୀ ଦେଇଥିଲେ।
What is this?
ଗଲା କୁଆଡ଼େ?
ଖୋଜି ଯାଉଛି ବୁଢ଼ୀ। ବୁଢ଼ୀ ଆଜି ପର୍ଯ୍ୟନ୍ତ କିଛି କାମ କରିପାରୁନି ଏଇଠି।
ମରିଯିବେ।
ସେ କୁରକୁରି ଦଶଟା ନେଇକି ଖାଇବେ।
ସେଲ୍ଫି ହେଇଯାଇଥିବ।
ମୁଁ କାଇଁ ଖାଇବ? ସେଠି ଘୁଅ ପଡିଛି, ଘୁଅ ଖାଇବି।
ନାଇଁ, ଘୁଅ ପଡିନି।
ନାଇଁ, ମୁଁ ଖାଇବିନି।
ମୋର
ମୁଁ ଖାଇବିନି।
ଏଇ ତ ରଖିଥିଲି, ଛୁ ହେଇଯାଇଛି କୁଆଡ଼େ।
ଦେଖ, ଏଥିରେ କେମିତି ଅଛି। କୁଡ଼ି ଜାଣିଛ, ମୁଁ ଏବେ ଜଣଙ୍କୁ ଟ୍ୟୁସନ୍ କରିବି।
ତିନି ଗାଡ଼ି ଟ୍ରାଏ କର, ଦେଖ ସେଲ୍ଫି ହେଇଯାଇଛି ସତ। ଆଉ ଟିକେ ପରେ ନା ଇଏ ହିଁ ସେଇଟା ଖାଇଦେବେ। ମୋ ପିମ୍ପିରିଟି ଗୁଣ୍ଡ ଏଇଟା ହେଲି, ମୁଁ ଦେଖ ବାୟାଣିଆ ଭଳିଆ ହଉଛି, ନାଇଟି ପିନ୍ଧି ପକେଇଲି, ମୋ ରିଏଲ୍ ଗେଟଅପ୍କୁ ପଳେଇ ଆସିଲି। ବୋଉ, କାହାକୁ ଟିକେ କହୁନ ପିମ୍ପିରିଟି ଗୁଣ୍ଡ ଟିକେ ଆଣିଦେବେ, ମୋ ଦାନ୍ତ ବିନ୍ଧିଲାଣି। ସେଇଥିରେ ରଖିଥିଲି ଯେ ସେଟା କଣ ମିଳେଇ ଯାଉଛି? ନାଇଁ, ଆଉ ଖୋଜିଲା ସେ। ହଉ, ମୁଁ ଆଳୁ ତରକାରୀ କରିବି। ତାନି, ଯଦି ଗୟା ଦୋକାନରୁ ଆଣିବ। ରୁ ଏଇଟାକୁ କାହିଁ କାଢିଦେଲ? ଯୋଡ଼ା ଦେଖିଲେ ସେଟାକୁ ରଖି ନେଇ ତ ପାରିବନି, ସେଟା ରଖିଦିଅ, ସେ ପୁଣି ଭଲ ଦେଖ।
ନେଇଯାଉଛି। ସୂତାରେ କିନ୍ତୁ ଓହଳେଇ ଦଉନା, ସବୁ ଦେଖୁଥିବ।
ସୂତାରେ ଓହଳିବା ପାଇଁ କଣ୍ଟା ଦରକାର, ଘରେ କଣ୍ଟା ପତ୍ର କଣ
ଏଇଟା ଗୋଟେ ସତରେ ପାଗଳ। ଦେଖ ପିଲାମାନେ, ଏ ମୋ ଭଳିଆ ଶିଖ। ସେ ଯୋଉ ତା ଶୁଣ, କଣ କରିବ?
ତାନି, ବେଶୀ କହୁଲ ତମେ। ଏଇଟା ରଖ, ମୋ ପାଇଁ ଯାଇ ପିମ୍ପିରି ଗୁଣ୍ଡ ଟିକେ ଆଣିବ।
ଏ ପିପିରିଟି ଫିପିରିଟି ମୁଁ ଜାଣିଛି, ମୁଁ ଶୋଇଛି।
ମୋର ଖୁଡ଼ି ମରିଯିବ, ନହେଲେ ମରିଯିବ।
ହଁ, 5 ଟଙ୍କା ଦିଅ।
ନାଞ୍ଚ ଦେଇକି ଯାଉଛନ୍ତି ଦୋକାନକୁ। ମୋ ବିନ୍ଦି ଫିନ୍ଦି ପକେଇକି ଭାଙ୍ଗିଦେବେ ସବୁ।
ଭାଙ୍ଗିଦେବି ସତରେ। ଲଗେଇବ ପିଲେ, ଦେଖ ମୁଁ ଲଗଉଛି।
ପାଟିରେ କାଇଁ? ଓ ମୁଁ ଚୁପ୍ ଚୁପ୍ ଚୁପ୍, तुम्हें नहीं किया ତ ଏଇଟା ଆମ ଅପା କରିଦେଇଛନ୍ତି ପୁରା ପତଳା ପତଳା ଚକୁଳି। ଆଉ ଆଳୁ ଝୋଳ ମୁଁ କରିଛି, ଆଉ ଆମ ଅପା ଏଇଟା କରିଛନ୍ତି ଚକୁଳି। ତ ଏବେ ଆମର ଡିନର ବି ସରିଯିବ, ଆଉ ତାଙ୍କେ ତାଙ୍କ ଘରକୁ ପଳେଇବେ ଅପା, ମୁଁ ଆମ ଘରେ ରହିଯିବି ଏକୁଟିଆ। କେତେ ଡର, କେତେ ଡର! କିନ୍ତୁ ଆମ ଗ୍ୟାସ୍ ପୁରା ଗନ୍ଧି ହେଇକି ପଡ଼ୁଛି ସବୁ। ପିଠା ପିଠା କରାହେଲା ପରେ ପୋଛା ହେଇନି ନା ସେଥିପାଇଁ। ତ ମୁଁ ଏ ସବୁ ଦେଲେ ବି ଖାଇପାରିବି ନାହିଁ। ଏକ, ଦୁଇ, ହେଲା ତିନି, ଚାରି, ପାଞ୍ଚ, ଛଅ, 7, 8, 9, 9ଟା ଅଛି। ଏଇଟା ହେଲେ 10ଟା। ତମର 5ଟା, ମୋର 5ଟା, ନାଇଁ କ'ଣ? ଆମ ଅପା 2ଟା, 2ଟାଠୁ ଅଧିକ ଖାଇବେନି, କାହିଁକିନା ତାଙ୍କେ ଡାଇଟିଂରେ ଅଛନ୍ତି। ମୁଁ ତ 7ଟା ଦେଲେ ବି ମୁଁ ଖାଇଦେବି।
ମୁଁ ଚକୁଳି ଖାଉଛି।
ହୁଁ।
ଚକୁଳି ମୁଁ ଖାଉଛି, ରୁଟି 2ଟା ଖାଉଛି ନା, 2ଟା 3ଟା ମୁଁ ଖାଉଛି ଲୋ, ହେଲେ ବି ପତଳା ହଉନି ବିଚାରା।
ଅଛି। ଏଇଟା ଏଇଠି ରଖିଦା ଧୋଇବାକୁ, ବାସି ରହିଲା ଏତେ କିଛି ନା। ଆମ ତାନେ ବହି ଦେଖ, ଚାଟି ଚାଲିଛନ୍ତି, ଚାଟି ଚାଲିଛନ୍ତି, ଚାଟିଆ। ତାଙ୍କର ମୋର ଲାଗିଛି ମାଡ଼ଗୋଳ, ସେଇଥିପାଇଁ ମୁହଁଟାକୁ ଏତେ ବଡ଼ କରିଛନ୍ତି। ମୁଁ ଏଠି ହେଇକି ସମସ୍ତଙ୍କୁ ଜଜମେଣ୍ଟ କରୁଛି। ତ ଏବେ ଆସି ଟାଇମ୍ ହେଲାଣି ରାତି 11:30, ଆଉ ଆମର ସମସ୍ତେ ଘରେ ଦେଖୁଛନ୍ତି କ୍ରିକେଟ୍ ମ୍ୟାଚ୍। ତ ମୁଁ ଖାଇସାରିଲି, ବାପା ଖାଇକି ପଳେଇଲେ ତାଙ୍କ ଘରକୁ। ବାକି ମୋ ଦିଅର ଆଉ ମୋ ହଜବେଣ୍ଡ ଖାଇନାହାନ୍ତି, ତାଙ୍କେ ଖାଇବେ 2 ଜଣ, ଏମିତି ବସିକି ଟିଭି ଦେଖୁଛନ୍ତି। ଆଉ ଏଠି ପୁରା ଗନ୍ଧିଆ ପଡ଼ିଥିଲା, ସବୁ ସଫା କରିଦେଇଛି। ବାସ୍ ଖାଲି ଗ୍ୟାସ୍ ପୋଛିବାର ଅଛି, ଆଉ ବାସନ ବହୁତ ସାରା ଅଛି, ମାଜିବାର ଅଛି। ଏବେ ବି ମାଜିକି ନ ଶୋଇଲେ କ'ଣ ନା ସକାଳୁ ଉଠିକି ଟେନସନ୍ ରହୁଛି ରାତି ସାରା, ସକାଳୁ ଉଠି ବାସନ କେତେ ମାଜି। ସୋ ରାତିରେ ହିଁ ବାସନ ମାଜି ଶୋଇଲେ ଶାନ୍ତି, ରିଲାକ୍ସରେ ଶାନ୍ତିରେ ଶୋଇପଡ଼ୁଛି ବିନା ଟେନସନ୍। ତ ମୁଁ ଯାଉଛି ବାସନ ମାଜିଦେବି, ତାପରେ ଶୋଇପଡ଼ିବି। ତ ଆଜି ପାଇଁ ବ୍ଲଗ୍ ଏତିକି। Tata, bye bye, good night. ଦେଖିପାରୁଥିବେ, ମୁଁ ଏଇଠି ତାଙ୍କ 2 ଜଣ ପାଇଁ କରି ରଖିଦେଇଛି ଚକୁଳି, ଆଉ ଏଠି ତରକାରୀ ବି ଅଛି। ବହୁତ ବଢ଼ିଆ ଲାଗୁଥିଲା ତରକାରୀ। ବାକି ବାସନ ମାଜିବି ଆଉ।